ଜଣେ ବ୍ୟକ୍ତି ଯଦି ପରିତ୍ରାଣ ପାଇବା ନିମନ୍ତେ ଚାହେଁ, ତାହେଲେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ତାକୁ ବିଶ୍ୱାସ କରିବାକୁ ପଡ଼ିବ। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ସମାଧି ଏବଂ ତାଙ୍କର ପୁନରୁତ୍ଥାନକୁ ଯେତେବେଳେ ଜଣେ ବ୍ୟକ୍ତି ବିଶ୍ୱାସ କରେ, ସେତେବେଳେ ସେ ପରିତ୍ରାଣ ପାଇବ। ଏଫିସୀୟ 2 ପର୍ବର 8 ପଦରେ ଏବଂ 9 ପଦରେ ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ ଅଟେ, କ୍ରିୟାକର୍ମରୁ ନୁହେଁ। ଆମ୍ଭେମାନେ ପରିତ୍ରାଣ ନିଜର କ୍ରିୟାକର୍ମ ଦ୍ୱାରା କେବେ ମଧ୍ୟ ପାଇପାରିବା ନାହିଁ, ଅର୍ଜନ କରିପାରିବା ନାହିଁ। ଆମ୍ଭେମାନେ ଅସହାୟ ଏବଂ ଅସକ୍ଷମ ଅଟୁ। ତେଣୁକରି ବାଇବଲର ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଅଛି, ସେଠାରେ ଆମ୍ଭେମାନେ ବିଶ୍ୱାସ କଲେ ଆମ୍ଭେମାନେ ବିନା ମୂଲ୍ୟରେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଥାଉ। ଜଣେ